ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ଲୋମଶ ଶିଶୁ କାହ୍ନାର ଅପରେସନ ଶେଷ ହୋଇଛି। 6.5 ଘଣ୍ଟା ଧରି ଅପରେସନ କରୁଥିଲେ 12 ଜଣିଆ ଡାକ୍ତରୀ ଟିମ୍। ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର ପରେ ଡାକ୍ତରଙ୍କ ସୂଚନା ମିଳିଛି, କାହ୍ନାର ବାମ ଏବଂ ଡାହାଣ ଜଙ୍ଘରୁ ଚର୍ମ ନେଇ ମୁହଁରେ ଲଗାଯାଇଛି। ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ଲୋମଶ ଶିଶୁ କାହ୍ନାର ଅପରେସନ ଶେଷ ହୋଇଛି। 6.5 ଘଣ୍ଟା ଧରି ଅପରେସନ କରିଥିଲେ 12 ଜଣିଆ ଡାକ୍ତରୀ ଟିମ୍। ତେବେ ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର ପରେ ଡାକ୍ତର ଯାହା ସୂଚନା ଦେଇଛନ୍ତି, କାହ୍ନାର ବାମ ଏବଂ ଡାହାଣ ଜଙ୍ଘରୁ ଚର୍ମ ନେଇ ମୁହଁରେ ଲଗାଯାଇଛି। ବିଭିନ୍ନ ପର୍ଯ୍ୟାୟରେ କାହ୍ନା ମୁହଁରେ କରାଯିବ ଅପରେସନ। 6.5 ଘଣ୍ଟା ଧରି ଅପରେସନ କରିଥିଲେ 12 ଜଣିଆ ଡାକ୍ତରୀ ଟିମ୍ ଏବଂ ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର ପରେ ଯାହା ଡାକ୍ତର ସୂଚନା ଦେଇଛନ୍ତି, କାହ୍ନାର ବାମ ଏବଂ ଡାହାଣ ଜଙ୍ଘରୁ ଚର୍ମ ନେଇ ମୁହଁରେ ଲଗାଯାଇଛି ଏବଂ ବିଭିନ୍ନ ପର୍ଯ୍ୟାୟରେ କାହ୍ନା ମୁହଁରେ ଅପରେସନ କରାଯିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ସରିଲା କାହ୍ନାର ଅପରେସନ। ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ଲୋମଶ ଶିଶୁ କାହ୍ନାର ଅପରେସନ ଶେଷ ହୋଇଛି। ପ୍ରାୟ 6.5 ଘଣ୍ଟା ଧରି ଅପରେସନ କରିଥିଲେ 12 ଜଣିଆ ଡାକ୍ତରୀ ଟିମ୍ ଏବଂ ଯାହା ଡାକ୍ତର ସୂଚନା ଦେଇଛନ୍ତି, ପ୍ରଥମ ପର୍ଯ୍ୟାୟରେ ଅସ୍ତ୍ରୋପଚାର ପରେ କାହ୍ନାର ବାମ ଏବଂ ଡାହାଣ ଜଙ୍ଘରୁ ଚର୍ମ ନେଇ ମୁହଁରେ ଲଗାଯାଇଛି। ବିଭିନ୍ନ ପର୍ଯ୍ୟାୟରେ କାହ୍ନା ମୁହଁରେ ଏଭଳି ଅପରେସନ କରାଯିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟ ଅପରେସନ ଶେଷ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି ଏବଂ 6.5 ଘଣ୍ଟା ଧରି ଅପରେସନ କରିଥିଲେ 12 ଜଣିଆ ଡାକ୍ତରୀ ଟିମ୍। କାହ୍ନାର ଅପରେସନ ସରିଛି ପ୍ରଥମ ପର୍ଯ୍ୟାୟରେ ଏବଂ କାହ୍ନାର ବାମ ଏବଂ ଡାହାଣ ଜଙ୍ଘରୁ ଚର୍ମ ନେଇ ମୁହଁରେ ଲଗାଯାଇଥିବା ଡାକ୍ତର କହିଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ କାହ୍ନା ମୁହଁରେ ଅପରେସନ କରାଯିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି।
ଦୀର୍ଘ 6.5 ଘଣ୍ଟାର ଅସ୍ତ୍ରୋପଚାର ହେଲା, ଯାହାକି କସ୍ମେଟିକ୍ ସର୍ଜରୀ ବୋଲି କହିପାରିବା, ପ୍ଲାଷ୍ଟିକ୍ ସର୍ଜରୀ, କସ୍ମେଟିକ୍ ସର୍ଜରୀ କହିପାରିବା। କାରଣ କାହ୍ନାର ଯେଉଁ ମୁହଁର ମୁଖ ଅଂଶରେ, ମୁଖମଣ୍ଡଳରେ ଯେଉଁ ଅସ୍ୱାଭାବିକ ଭାବେ ମାଂସ ପିଣ୍ଡୁଳା ବଢ଼ିଥିଲା ବା ଲୋମ ବଢ଼ୁଥିଲା, ସେଇଟାକୁ ଆଜି ପ୍ରଥମ ପର୍ଯ୍ୟାୟରେ ଯାହା ଛେଦନ କରାହେଇଛି ବା କଟା ହେଇଛି, ଅସ୍ତ୍ରୋପଚାର କରାହେଇଛି। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜର ଯେଉଁ ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟର ବିଶେଷଜ୍ଞ ଅଛନ୍ତି ଡାକ୍ତର ରାଜୁ ଦାସ, ତାଙ୍କ ନେତୃତ୍ୱରେ ଗୋଟେ 12 ଜଣିଆ ଟିମ୍ ଏହି ଅସ୍ତ୍ରୋପଚାର କରିଛନ୍ତି। 10:30-15 ସମୟରେ ଯେତେବେଳେ କାହ୍ନା ଯାଇଥିଲା ନିଜ ୱାର୍ଡରୁ, ସେ ଭିତରୁ ଓଟିକୁ ଯାଇଥିଲା। ବର୍ତ୍ତମାନ ତାର ଯାହା ସୂଚନା ମିଳୁଛି, ଅପରେସନ ସରିଛି। ଆଉ ଅପରେସନ ସରିବା ପରେ ମଧ୍ୟ କାହ୍ନାର ବାପା ନିଜେ ଯାଇକି ଦେଖିଛନ୍ତି, କାହ୍ନାକୁ ମଧ୍ୟ ଦେଖିଛନ୍ତି। ସେ ମଧ୍ୟ ବର୍ତ୍ତମାନ ଆଶ୍ୱସ୍ତ। କେମିତି କହିବେ, ବର୍ତ୍ତମାନ କାହ୍ନାକୁ ଦୀର୍ଘ ସମୟ ଆପଣ ଅପେକ୍ଷା କରିଥିଲେ ଓଟି ବାହାରେ, ଆଉ ବର୍ତ୍ତମାନ କାହ୍ନାକୁ ମଧ୍ୟ ଦେଖିବା ପାଇଁ ସୁଯୋଗ ପାଇଛନ୍ତି। କ'ଣ କେମିତି ଦେଖିଲେ, କେମିତି କ'ଣ ଚାଲିଥିଲା ଓଟି ରୁମ୍ରେ?
ସବୁ ସିଲେଇ ସବୁ ସରିଲାଣି, ଆଉ ଅଧଘଣ୍ଟା ପରେ ବାହାରିବାକୁ କହିଛନ୍ତି। ଆଉ ପିଲାର ଏଇନା ସେନ୍ସ ନାହିଁ।
କେତେ ସମୟ ଅପେକ୍ଷା କରିବାକୁ ପଡ଼ିଲା?
ଆଜ୍ଞା, 10ଟାରୁ ଏଇଠି 5ଟା ହେଇଗଲାଣି।
କେତେ ସମୟ?
5 ଘଣ୍ଟା 6 ଘଣ୍ଟା, ମାନେ 2 ଘଣ୍ଟା 3 ଘଣ୍ଟାରେ ହେଇଯିବ ଭାବୁଥିଲୁ, ଏବେ ଏଇଠି 5-6 ଘଣ୍ଟା ହେଇଗଲାଣି।
ଯଦିଓ ବିଳମ୍ବ ହେଲା, ତଥାପି ପିଲାର ବର୍ତ୍ତମାନ ଅପରେସନ ହେଇପାରିଛି। ତାର ମୁହଁର ଯୋଉ ନୂଆ ରୂପ ଗୋଟେ ପାଇବ କାହ୍ନା, ଆଉ ଟାହି ଟପରାର ସମ୍ମୁଖୀନ ହବନି ସେ ଗାଁ ଗହଳିରେ ତାର ସାଙ୍ଗସାଥିମାନଙ୍କ ଠାରୁ। ନୂଆ ଆଶା ନେଇକି ବର୍ତ୍ତମାନ ଆପଣ ଆସୁଛନ୍ତି, ଗାଁରୁ ଆସୁଛନ୍ତି ବ୍ରହ୍ମପୁର ଏମକେସିଜିକୁ, ଆଉ ବର୍ତ୍ତମାନ ଆପଣ ପୁଣି ଛୁଆକୁ ସୁସ୍ଥ ହେବା ପରେ ଘରୁ ଫେରି ଧରିଯିବେ। କେମିତି ଲାଗୁଛି ଟୋଟାଲ?
ହଁ ମା, ବହୁତ ଭଲ ଖୁସି ଲାଗୁଛି। ଏବେ ଯେଉଁ ଭଳିଆ ପିଲା ହେଇଛନ୍ତି ବହୁତ ଖୁସି ଲାଗୁଛି। ପିଲାକୁ ମୁଁ ଭଲ କରିକି ନେଇକି ଯିବି ଏବେ।
କାହ୍ନାର ପିଉସୀ ମଧ୍ୟ ଅଛନ୍ତି। ଆପଣ ପିଲାକୁ କେମିତି ଦେଖିଥିଲେ ପୂର୍ବରୁ, ବର୍ତ୍ତମାନ ଗୋଟେ ନୂଆ ଆଶା ନେଇକି ଆସିଛନ୍ତି। ମେଡିକାଲରେ ଦୀର୍ଘ ସମୟ ଯଦିଓ ଅପେକ୍ଷା କଲେ, ବର୍ତ୍ତମାନ କ'ଣ ଆଶା ରଖିଛନ୍ତି, ପିଲାକୁ କେମିତି ଧରିକି ଯିବେ, ଏଥିପାଇଁ କେମିତି ଚିନ୍ତା ଲାଗୁଥିଲା ପୂର୍ବରୁ, ବର୍ତ୍ତମାନ କେମିତି ଲାଗୁଛି?
ଡର ଲାଗୁଥିଲା ସାର୍, ଏବେ ଅପରେସନ୍ ହେଲାକୁ ଟିକେ ଭଲ ଲାଗୁଛି। ଭଲ ଲାଗୁଛି, ସେନ୍ସ ଲାଗି ସେଇଟା ପାଇଁ ଟିକେ ଡାଉଟ୍ ଲାଗୁଛି। ସେତିକି ଯେତିକି ଜଲ୍ଦି ସେନ୍ସଟା ଆସିବ ଆମକୁ ସେତିକି ଟିକେ ଆଉ ଟିକେ ଭଲ ଲାଗିବ, ଆଉ ଟିକେ ଆଗକୁ ଆଗକୁ ଭଲ କରିବା ପାଇଁ ଆମେ ଟିକେ ସୁଯୋଗ ଦେଇପାରିବୁ। ତମେ ଆମକୁ ଟିକେ ସୁଯୋଗ ଦେଲେ ଆମେ ତମକୁ କହିପାରିବୁ ଆଉ ଟିକେ ଭଲ କର ଆମ ପିଲାକୁ ବୋଲିକିରି।
ଆଚ୍ଛା, ଆପଣ ଟିକେ ଭାବୁଛନ୍ତି ବର୍ତ୍ତମାନ ଅନ୍ତତଃ ଡେରି ହେଇଗଲା, ପୂର୍ବରୁ 5 ବର୍ଷ ପୂର୍ବରୁ ହେଇଥିଲେ ମଧ୍ୟ ଭଲ ହେଇଥାନ୍ତା, କିନ୍ତୁ ଆପଣ ଡରିକିରି କରିପାରିନଥିଲେ?
ସାର୍, ଡରି କରିନଥିଲୁ। ତମେ ଏବେ ଏମିତି କମ୍ପ୍ଲେନ୍ ଦେଲାକୁ ତମେ ନିଜେ ଆନ୍ସର, ଆମେ ତ ପଇସା ସାରିପାରିଲୁ ନା, ତମେ ଦେଲାକୁ ଆମେ ଆସିଛୁ। ଏମିତି ସାହସ ଶକ୍ତି ବଳ ଦେବାରୁ ଆମେ ଆସିଛୁ ସାର୍, ସେଥିପାଇଁ ତମେ କରିକି ଭଲ କରିକି ଛାଡ଼ିବ ତମେ।
ନିଶ୍ଚିତ ଭାବେ ଜାଗୃତି, ଆମେ ଶୁଣୁଥିଲେ କାହ୍ନାର ସମ୍ପର୍କୀୟ ପିଉସୀଙ୍କର ରିଆକ୍ସନ ମଧ୍ୟ ଶୁଣୁଥିଲେ। କାହ୍ନାର ବାପାଙ୍କର ରାମଚନ୍ଦ୍ର, ଯିଏ ଅପରେସନ ପରେ ବର୍ତ୍ତମାନ ଦୀର୍ଘ 6 ଘଣ୍ଟା ବାହାରେ ଅପେକ୍ଷା କରିବା ପରେ ସେ ଅପରେସନ ପରେ ମଧ୍ୟ ଯାଇକି କାହ୍ନାକୁ ଓଟି ରୁମ୍ରେ ତା ବେଡ୍ରେ ମଧ୍ୟ ଦେଖିକି ଆସିଛନ୍ତି। ସେ ମଧ୍ୟ ବର୍ତ୍ତମାନ ନୂଆ ଆଶା ରଖିଛନ୍ତି, କାରଣ ଯୋଉ କାହ୍ନାର 5 ବର୍ଷ ପୂର୍ବେ ଯଦିଓ ସେ ଅପରେସନ କରିବା ପାଇଁ ତାକୁ ପରାମର୍ଶ ଦିଆଯାଇଥିଲା, ତେବେ କାହ୍ନାର ଜେଜେମାଙ୍କର ଯୋଉ ଡର ଥିଲା, ସେ ଡର ପାଇଁ ବୋଲି ସେ ଅପରେସନ କରିପାରୁନଥିଲେ। ବାରମ୍ବାର ଏ ନେଇ ଯେତେବେଳେ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହେଲା, ପ୍ରଶାସନ ମଧ୍ୟ ସହଯୋଗର ହାତ ବଢ଼ାଇଲା। ଆଉ ବର୍ତ୍ତମାନ ତାକୁ ଗାଁରୁ ଆଣି ବର୍ତ୍ତମାନ ବ୍ରହ୍ମପୁର ଏମକେସିଜିରେ ତାକୁ ଅସ୍ତ୍ରୋପଚାର ରୁମ୍ରେ ତାକୁ ପଠାଇ ଦିଆଗଲା। ବର୍ତ୍ତମାନ ତାର ଅସ୍ତ୍ରୋପଚାର, ସଫଳ ଅସ୍ତ୍ରୋପଚାର ସରିଛି। ନିଜେ ଯେଉଁ ପ୍ଲାଷ୍ଟିକ ସର୍ଜନ ଅଛନ୍ତି ରାଜୁ ଦାସ, ସିଏ ଏବଂ ତାଙ୍କର ଯେଉଁ ଟିମ୍ ଅଛନ୍ତି, ନିଶ୍ଚିତ ବିଶେଷଜ୍ଞ କୁହନ୍ତୁ କିମ୍ବା ଅନ୍ୟ ଯେଉଁ ଟିମ୍ ଅଛନ୍ତି, ଟୋଟାଲ ଟିମ୍ 12 ଜଣିଆ ଟିମ୍ ଅସ୍ତ୍ରୋପଚାର କରିଛନ୍ତି ଦୀର୍ଘ 6 ଘଣ୍ଟା ଧରି। ଆଉ ଆଜି ଅସ୍ତ୍ରୋପଚାର ମଧ୍ୟ ସଫଳ ହେଇଥିବା ମଧ୍ୟ।